ଶ୍ରୀ ଶ୍ରୀ ମା ଶ୍ୟାମକାଳୀଙ୍କ 25ତମ ପୂଜା ଖତିଗୁଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଖାତିଗୁଡ଼ା ସ୍ଥିତ ବାଲିତୋଟା ପଡ଼ିଆରେ ଆଜି 21/10/2025 ମଧ୍ୟରାତ୍ରିରୁ ପୂଜା କାର୍ଯ୍ୟ ଆରମ୍ଭ ହୋଇଯାଇଛି। କର୍ତ୍ତା ଭାବରେ ଛବିଳ ଦଳେଇ ସହ ପତ୍ନୀ ଓ ସମସ୍ତ ପୂଜା କାର୍ଯ୍ୟ କୃଷ୍ଣଚନ୍ଦ୍ର କର ଓ ତାଙ୍କ ସହ ସତ୍ୟନାରାୟଣ ରଥ ସହଯୋଗ କରୁଥିଲେ। ପୂଜା କାର୍ଯ୍ୟ ତଥା ମାଙ୍କ ମଣ୍ଡପ ସାଲା ଶୁଦ୍ଧି, ମାଙ୍କୁ ସ୍ୱାଗତ, ବେଲବରଣ, କଳସ ଆବାହନ, ସନ୍ଧ୍ୟା ଦେବୀ ସ୍ୱାଗତ ପୂଜା, ସୂର୍ଯ୍ୟ ପୂଜା, ପ୍ରାଣ ପ୍ରତିଷ୍ଠା, ପୁଷ୍ପାଞ୍ଜଳି, ମା ବଗଳାମୁଖୀ ପୂଜା, ମାତଗିନି ପୂଜା, ମା ଧୂମାବତୀ ପୂଜା, ପୂର୍ଣ୍ଣ ଆହୁତି, ଏହି ସମସ୍ତ ପୂଜା କ୍ରିୟା କାର୍ଯ୍ୟ ପୂଜକ ପୂର୍ଣ୍ଣାହିତ ପୁରୋହିତ କୃଷ୍ଣଚନ୍ଦ୍ର କର ଦ୍ୱାରା ସମ୍ପାଦନ ହେଲା। ଉକ୍ତ ସମସ୍ତ ଖର୍ଚ୍ଚ ମୁଖ୍ୟତଃ ମଦନ ମୋହନ ସେଠୀ ଓ ତାଙ୍କୁ ସହଯୋଗ କରନ୍ତି ଖାତିଗୁଡ଼ା ଗ୍ରାମବାସୀ। ପ୍ରାୟ ଯେଉଁମାନେ ମା ଶ୍ୟାମକାଳୀଙ୍କ ପ୍ରତି ଅଧିକ ଆସ୍ଥା ଭାଜନ ବ୍ୟକ୍ତିବିଶେଷ ନିଜ କିଛି ଅର୍ଥ ଓ ଗ୍ରାମବାସୀ, ବଜାରବାସୀ, କଲୋନୀବାସୀ, ଅନ୍ୟ କିଛି ଦୟାଳୁ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗ ଆଜିକୁ 25 ବର୍ଷ ହେଲା ମା କାଳୀ ସମସ୍ତ ପୂଜା ମଣ୍ଡପ, ପୂଜା ପାଠ, ଆଲୋକିତ ଆଲୁଅ, ସାଜସଜ୍ଜା, ପ୍ରସାଦ, ଅନ୍ନପ୍ରସାଦ ସେବନ, ନାଟ ଇତ୍ୟାଦି କାର୍ଯ୍ୟକ୍ରମ ହେଇଆସୁଛି। ଯାହା କିଛି କମ୍ ବେଶୀ ଆଦାୟ ରାଶି ହେଲେ ସ୍ୱୟଂ ପୂଜକ ମଦନମୋହନ ସେଠୀ ତାହାକୁ ସମ୍ପାଦନ କରନ୍ତୁ। ପୁରୋହିତ କୃଷ୍ଣଚନ୍ଦ୍ର କର, ସେ ମଧ୍ୟ 25 ବର୍ଷ ହେଲା ମା ପୂଜା କାର୍ଯ୍ୟ କରିଆସୁଛନ୍ତି। ଶହ ଶହ ଶ୍ରଦ୍ଧାଳୁ ଧୂପ, ଦୀପ, ଶ୍ରୀଫଳ ସହ ମାଙ୍କୁ ପୂଜା ଓ ଦର୍ଶନ କରିବାକୁ ଆସନ୍ତି। ତତ୍ସହ ଆମର ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଓ ଦଳୀୟ କର୍ମକର୍ତ୍ତା କର୍ମୀ ତଥା ଜଗଦୀଶ ବିଷୋୟୀ, ହରେକୃଷ୍ଣ ମୁଦୁଲି, ରାଜେଶ ବାଗ, ପ୍ରଶାନ୍ତ ନାୟକ, ପିନ୍ନୁ ବାରିକ, ବାବୁଲା ନାୟକ, ପ୍ରଫୁଲ୍ଲ ନାୟକ, ଷ୍ଟାଲିନ ସାହୁ, ରଞ୍ଜିତ ମହାକୁଡ଼, ସୁଭାଷ ନାୟକ, ବୁଲୁ ଦଳେଇ, ବହୁ କର୍ମୀ ପ୍ରମୁଖ ସହ ଆସି ମାଙ୍କ ଦର୍ଶନ କୃପା ଲାଭ କରିଥିଲେ। ଆସ କିଛି ଶ୍ରଦ୍ଧାଳୁ ଓ ପୁରୋହିତ ଓ କାର୍ଯ୍ୟକର୍ତ୍ତାଙ୍କଠୁ ବୁଝିବା।
ଦୟା ହେଲା ଯେ ମୁଁ ଆଜିକୁ 3 ବର୍ଷ ହେଲା ମୁଁ ବସୁଛି। ତେଣୁକରି ସାର୍, ସେ ମାଆଙ୍କ ଦୟା ଆଉ ମେନ୍ କଥା ହେଉଛନ୍ତି ମଦନ ଦାଦା। ତେଣୁକରି ମାଆଙ୍କର ଦୟା ହେଲେ, ମୋତେ ଦୟା କଲେ ତ ତେଣୁକରି ମୁଁ ଆଜିକୁ ପ୍ରାୟ 3 ବର୍ଷ ହେଲା।
ଆପଣଙ୍କ ଉପରେ ମାଆଙ୍କର କ'ଣ ଭରସା ଅଛି?
ମାଆଙ୍କର ଭରସା, ମୋର ପରିବାର ସପରିବାର ଭଲରେ ରହୁଛନ୍ତି, ଗାଁ ମୋର ଭଲରେ ଥାଉ।
ଆପଣ ମାଆକୁ ବିଶ୍ୱାସ କରନ୍ତି?
ହଁ ସାର୍, ବିଶ୍ୱାସ କରେ।
ଧନ୍ୟବାଦ। ମା କ'ଣ କହିବେ? ଆପଣ କ'ଣ ମାଆଙ୍କର ଅନୁଭୂତି କ'ଣ ଅଛି? ଆପଣ ମାଆଙ୍କ ଠାରୁ କ'ଣ ଫଳ ପାଇଛନ୍ତି?
ସବୁ କିଛି ପାଇଛି।
ଆପଣଙ୍କ ସ୍ୱାମୀ କର୍ତ୍ତା ହେଇଛନ୍ତି, ଆପଣ କ'ଣ ଚିନ୍ତାଧାରା, ଆପଣ କ'ଣ?
ପରିବାର ଭଲ।
ସର୍ବମଙ୍ଗଳର, ପରିବାର ମଙ୍ଗଳର ଆପଣ ଚାହୁଁଛନ୍ତି?
ହଁ, ଚାହୁଁଛି।
ମୋ ନାଁ ହେଉଛି ମଦନ ସାର୍।
ମାଙ୍କ ସେବାରେ ଆପଣ କେତେ ବର୍ଷ ହେଲା ଅଛନ୍ତି?
25 ବର୍ଷ ହେଲା ମୁଁ କରି ଆସୁଛି।
ଏଇ ସେବା ବିଷୟରେ କ'ଣ କିଛି କହିବେ?
ଆଉ କ'ଣ, ମାଆଙ୍କର ସେବାରେ ତ ସମସ୍ତେ ଉପଲବ୍ଧ ଅଛନ୍ତି। ତାଙ୍କ ଦ୍ୱାରା ସମସ୍ତେ ପରିଚାଳିତ ହେଇକି ଆସୁଛନ୍ତି। ଯାହାର ଯାହା ମାନସିକ ପୂର୍ଣ୍ଣ ହେଉଛି, ତାଙ୍କର ପୂର୍ଣ୍ଣ ହେବା ଦ୍ୱାରା ଏ ଅଞ୍ଚଳର ସମସ୍ତେ, ଏ ଅଞ୍ଚଳର ଯେତିକି ଗ୍ରାମବାସୀମାନେ ଅଛନ୍ତି, ତାଙ୍କ ଦ୍ୱାରା ହିଁ ପରିଚାଳିତ କରି ଆସୁଛନ୍ତି ଆମେ।
ଏ ସମସ୍ତ ଖର୍ଚ୍ଚ ମାନେ ଆପଣ କେଉଁ ମାନେ ଇଏ ଦ୍ୱାରା ଆପଣ ଇଏ କରୁଛନ୍ତି, ସଂଗ୍ରହ କରୁଛନ୍ତି?
ସେ ହେଉଛି ଭକ୍ତମାନଙ୍କର ଆଶୀର୍ବାଦ।
ଭକ୍ତମାନେ ସହ
ହେଲା ଆଉ।
ନାଇଁ, ଆପଣମାନେ କେଉଁ ଗ୍ରାମରୁ ଏଇ ମାନେ ଯେଉଁ ମାଆଙ୍କ ଖର୍ଚ୍ଚ ପାଇଁ ଆପଣ ଇଏ କରୁଛନ୍ତି, ସହଜରେ ହାତ ବଢ଼ାଉଛନ୍ତି?
ମୋର ତ ଜୀବନର ଇତିହାସ ହେଉଛି ମୋ ମାଆଙ୍କର ଜୀବନ।
ନମସ୍କାର।
ଆଜିର ଭୋଗ ବିଷୟରେ କ'ଣ କହିବେ?
ବହୁତ ଭଲ ହେଇଛି। ବହୁତ ଲୋକ ବି ଖାଇଛନ୍ତି।
ସାର୍।
ବହୁତ ପିଲାମାନେ ବି ଆସି ଖାଇଛନ୍ତି। ଏତେ ସୁନ୍ଦର ପ୍ରସାଦ ହେଇଛି, ମାନେ ଆକ୍ଚୁଆଲି ଯିଏ ଖାଇବ ସେ ଜାଣିପାରିବ କେତେ ସୁନ୍ଦର ଲାଗୁଛି।
ଖାତିଗୁଡ଼ାରୁ ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ୍।